ଓମ୍ ରାଧାକୃଷ୍ଣଭ୍ୟାଂ ନମଃ। ଅଭିମନ୍ୟୁଙ୍କର ଏକାଧାରରେ ସେ କବି ଓ ଜଣେ ମହାପୁରୁଷ। ଏଇ ଭକ୍ତ କବି ମହାପୁରୁଷଙ୍କର ଶରୀର ରାଧାକୃଷ୍ଣଙ୍କ ପଦାବ୍ଜରେ ବିଲୀନ ହୋଇଯାଇଥିଲା। ତାଙ୍କ ଦ୍ୱାରା ପ୍ରତିଷ୍ଠିତ କୃଷ୍ଣମୂର୍ତ୍ତିଟି ସେ ଟିକେ ତଳେ ପଡ଼ିଯାଇ ଟିକେ ଭଗ୍ନ ଅବସ୍ଥା ଆସିଥିଲା। ସେଥିପାଇଁ ବିଭିନ୍ନ ମତାବଲମ୍ବୀମାନେ ଗାଁ ଗହଳି କଥା କିଛି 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 ନକାରାତ୍ମକ, କିଛି କିଛି ସକାରାତ୍ମକ ମତ ଦେଇଥିଲେ। କିନ୍ତୁ ସେ ପରିବାରର ମୁଁ ଜାଣିନି ଯେ ମୋର କୌଣସି କାରଣରୁ ସେ ପରିବାର ସହିତ ମୋର ସମ୍ପର୍କ ଟିକେ ଘନିଷ୍ଠ। ସେମାନେ ଯାହା କରନ୍ତି ଟିକେ ବଳିଆକୁ ପଚାରନ୍ତି। ମୋର ଯାହା ମୁଁ ଯାହା ଡିସିସନ୍ଟା ଦିଏ ଭାବି ଚିନ୍ତିକିରି, ସେଇଟା ମୁଁ ସେ ଅଚିରେ ପାଳନ କରନ୍ତି। ଆଉ ଆଜି ହେଉଛି ସେଇ ଦିନ ରାଧାମୋହନଙ୍କର ନୂତନ ଘଟ ପରିବର୍ତ୍ତନ ହେଇଥିଲା, ଅର୍ଥାତ ପୁରୁଣା ଘଟଟି ରହିଛନ୍ତି ଏବଂ ନୂଆ ଘଟ ସ୍ଥାପନ ହେଇଛନ୍ତି। କିନ୍ତୁ ପୁରୁଣା ନୂଆ ସବୁ ପୂଜା ପାଉଛନ୍ତି। ସେ ବି ରାଧାମୋହନ, ସେ ବି ରାଧାମୋହନ, ସେ ବି ରାଧାମୋହନ। ବାପାର ଗୋଡ଼ ଭାଙ୍ଗିଗଲା, ଆମେ କ'ଣ ବାପାକୁ ନେଇ ଫୁଲ ନଈରେ ପକାଇଦେବୁ? ତାକୁ ରିପେୟାର, ତାକୁ ଟ୍ରିଟମେଣ୍ଟ କରିବୁ ନା ଆଉ। ଏଇ ନ୍ୟାୟରେ ରାଧାମୋହନ ପୂଜା ପାଉଛନ୍ତି, ଯାହାଙ୍କୁ ଲକ୍ଷ୍ୟ କରି ଅଭିମନ୍ୟୁ ସମସ୍ତ ବିଦଗ୍ଧ ଚିନ୍ତାମଣି ଭଳି ଏକ ମହାନ କାବ୍ୟ ଲେଖିଛନ୍ତି। ସେଇ ପବିତ୍ର ପାବନ ରାଧାମୋହନ ଆଜି ବି ପୂଜା ପାଉଛନ୍ତି। ସବୁଦିନ ତାଙ୍କ ନୀତିଗତି ସବୁ ଚାଲିଛି। ଯେଉଁ କରମଙ୍ଗା ଗଛ ପାଖରେ ବସି ପ୍ରଥମ ସଙ୍ଗୀତ ରଚନା କରିଥିଲେ, ଆଜି ବି ସେ କରମଙ୍ଗା ଗଛଟି ଏତେ ଦିନ ପରେ ରହିଛି। ସେ ଥିଲେ ରାଜସ୍ଥାନ ଅଞ୍ଚଳର ଜଣେ କ୍ଷତ୍ରିୟ ସନ୍ତାନ। ଛତ୍ରପତି ମନେ ହୁଏ ଛତ୍ରପତି ଶିବାଜୀ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଯେତେବେଳେ ବିଭିନ୍ନ ଆଡ଼କୁ ରଜପୁତମାନଙ୍କୁ ପଠାଉଥିଲେ, କେବଳ ସୈନିକ, ଗୁପ୍ତ ସୈନିକ ଭାବରେ, ଅଭିମନ୍ୟୁ ହେଉଛନ୍ତି, ଅଭିମନ୍ୟୁଙ୍କର ବାପା କିମ୍ବା ଅଜା, ଅଭିମନ୍ୟୁଙ୍କ ପରିବାର ସେଇ କାର୍ଯ୍ୟ ପାଇଁ ଆସିଥିଲେ। ତାପରେ ତାଙ୍କ ଜୀବନ ଧାରା ପରିବର୍ତ୍ତନ ହେଇଛି। ଗୋଟେ ଓଡ଼ିଶା ମାଟିକି ଗୋଟେ ଅମୂଲ୍ୟ ରତ୍ନଟିଏ ଦେଇଯାଇଛନ୍ତି, ବିଦଗ୍ଧ ଚିନ୍ତାମଣି। ଏ ହେଉଛି କଥା। ତେବେ ଆଜି ତାଙ୍କ ଜନ୍ମଦିନରେ ସେଠି କ୍ଷୁଦ୍ର ଆହୁତି ଟିକେ କରାହେଉଛି। ରାଧାମୋହନ ଏବଂ ଅଭିମନ୍ୟୁ ଉଭୟଙ୍କର ପୂଜା ଏକ ସାଥିରେ ହେଉଛି। ରାଧାମୋହନକୁ ସମସ୍ତ ଦ୍ରବ୍ୟ ସମର୍ପଣ କରି ଅଭିମନ୍ୟୁକୁ ଦିଆହେଉଛି ଏକ ସାଙ୍ଗରେ, ଏବଂ ଗୋଟିଏ ନାମ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଜୟ ରାଧା ମୋହନ, ଜୟ ରାଧା ମୋହନ, ଜୟ ରାଧା ମୋହନ ରାଧେ, ଜୟ ଅଭିମନ୍ୟୁ, ଜୟ ଅଭିମନ୍ୟୁ, ଜୟ ବୃନ୍ଦାବନ ରାଧେ। ଜୟ ଜୟ ଅଭିମନ୍ୟୁ, ଜୟ ଅଭିମନ୍ୟୁ, ଜୟ ବୃନ୍ଦାବନ ରାଧେ ଜୟ। ଏ ନାମଟି ଚାରି ପ୍ରହର ହେବେ। ସନ୍ଧ୍ୟାରେ ଟିକେ ସତ୍ସଙ୍ଗ ହେବ ଏଇ ଅଭିମନ୍ୟୁଙ୍କ ସମ୍ପର୍କରେ। ତାପରେ ଆମେ ଫେରି ଆସିବୁ, ପୁଣି ଚାଲିବ। କଥା ହେଉଛି, ବୟସ କାହା କୌଣସି ଘାଇ ଦ୍ୱାରା ବନ୍ଧା ହେଇପାରେନି। ଟିକେ ବୟସ ବଢ଼ିବା ଦ୍ୱାରା ଜଞ୍ଜାଳଟା କିନ୍ତୁ ବଢ଼ିଯାଉଛି। ତାର 5 ଗଉଣୀ ମୁଣ୍ଡିଆ କଥା ସେ 20 ଗଉଣୀ ହେଇଯାଉଛି, କ୍ଳାନ୍ତି ହେଇଯାଉଛି। ସେଥିପାଇଁ ଯଦି ଚିକିତ୍ସକମାନେ ପରାମର୍ଶ ଦେଲେ, ବାବା ଟିକେ ବିଶ୍ରାମ ନିଅନ୍ତୁ, ସମସ୍ତେ ଟିକେ ଏଟାକୁ ଗ୍ରହଣ କରିବା କଥା। କିନ୍ତୁ ଅନେକ ତାକୁ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ମତରେ ବାବାଙ୍କର କିଛି ହେଇନି। ତେଣୁ କିଛି ହଉ ନ ହଉ, ଟିକେ ବିଶ୍ରାମରେ ଅଛି। କିଛି ପ୍ରୋଗ୍ରାମ ଆମେ ବାତିଲ କରିଦେଇଛୁ, ମାନେ ମନା କରିଦେଇଛୁ, ଯାଇ ହେବନି, ମାନେ ଯାଇ ହେବନି। କିନ୍ତୁ ଟିକେ ମାସକ ପରେ ସେଇ ପ୍ରୋଗ୍ରାମ ଗୁଡ଼ାକ ପୁଣି ଆଉ ଥରେ କରିବା। ଏଇ ମାସକ ଭିତରେ ଯେଉଁ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ହେଉଛି, ଯେଉଁ ପ୍ରୋଗ୍ରାମକୁ ଯାଇକିରି ଆଶ୍ରମକୁ ଫେରିହେବ ରାତିରେ, ସେଇ ଟାଇପ୍ର ପ୍ରୋଗ୍ରାମ ସବୁ ଅନୁଷ୍ଠିତ ହେଉଛି। ପ୍ରୋଗ୍ରାମ ବଡ଼ ନୁହେଁ, ଶୁଣିଲ କ'ଣ, ଶିଖିଲ କ'ଣ, କରୁଛ କ'ଣ, ଏ ତିନୋଟି କଥା ହେଉଛି ଆଜିର ପ୍ରଭାତରେ ମୋର ନିବେଦନ। ଶୁଣିଲ କ'ଣ, ଶିଖିଲ କ'ଣ, କରୁଛ କ'ଣ, ଏଇ ତିନିଟା ଯେତେବେଳେ ଆପଣମାନଙ୍କର ସିଦ୍ଧି ହେଇଯିବ, ସେତେବେଳେ ସବୁକିଛି ସିଦ୍ଧି ହେଇଗଲା। ଆଉ ଏତିକି କହି ଆଜି କଥାକୁ ଏଇଠି ରଖିଲି।